ଦୁର୍ଗାଙ୍କ ଦଶମୀ ପୂଜାର ଠିକ୍ 5 ଦିନ ପରେ ପୂଜା ପାଆନ୍ତି ମା ଗଜଲକ୍ଷ୍ମୀ। ଆଉ ଗଜଲକ୍ଷ୍ମୀଙ୍କ ମଧ୍ୟ ବହୁ ରୀତିନୀତି ଅନୁଯାୟୀ ପୂଜା କରାଯାଏ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସଦର ମହକୁମା ସ୍ଥିତ ଜଗନ୍ନାଥ ମନ୍ଦିର ନିକଟରେ ନୀଳଚକ୍ର ଗଜଲକ୍ଷ୍ମୀ ପୂଜା କମିଟି ଆନୁକୂଲ୍ୟରେ ପବିତ୍ର ଶରତ ପୂର୍ଣ୍ଣିମାଠାରୁ ମା ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ଏହି ଅବସରରେ ମଣ୍ଡପ ନିକଟରୁ ମହାପଟୁଆରରେ ବାଣ ଫୁଟାଇ ଡାକବାଜି ଯନ୍ତ୍ର ଦ୍ୱାରା ସଙ୍ଗୀତର ତାଳେ ତାଳେ ନାଚି ନାଚି ନଦୀ କୂଳରେ ପହଞ୍ଚି ପୂଜାର୍ଚ୍ଚନା କରି କଳସରେ ପାଣି ଆଣି ମଣ୍ଡପ ନିକଟରେ ପହଞ୍ଚିଥିଲେ। ରବିବାର ସକାଳୁ ମାଙ୍କ ବିଭିନ୍ନ ରୀତିନୀତି ଅନୁଯାୟୀ ପୂଜା ଆରମ୍ଭ ହୋଇଥିଲା। ଏଥିରେ ଯୁବରାଜ କର୍ତ୍ତା ଭାବେ ଦାୟିତ୍ୱରେ ରହିଥିବା ବେଳେ ପୂଜକ ଭାବେ ତ୍ରିନାଥ ମିଶ୍ର ମାଙ୍କ ପୂଜା କରିଥିଲେ। ଏଥିରେ ମା ଗଜଲକ୍ଷ୍ମୀ ପୂଜା କମିଟିର ସତ୍ୟ ମିଶ୍ର, ଶ୍ରୀକାନ୍ତ ନନ୍ଦ, ରବି ପଣ୍ଡା, ମଧୁସୂଦନ ରାଓ ଓ ଅନ୍ୟମାନେ ପରିଚାଳନା କରୁଛନ୍ତି। ଆସନ୍ତା 16 ତାରିଖ ରବିବାର ମାଙ୍କ ଭସାଣି ଯାତ୍ରା ଅନୁଷ୍ଠିତ ହେବ। ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମଣ୍ଡପଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ମାଙ୍କ ଆଗମନରେ ଉମରକୋଟ ସହର ଚଳଚଞ୍ଚଳ ହୋଇଉଠିଛି। ମଣ୍ଡପର ମୁଖ୍ୟ ଦ୍ୱାର ଆକର୍ଷଣ ହୋଇଥିବା ବେଳେ ବିଭିନ୍ନ ପ୍ରକାର ଆଲୋକୀକରଣ ଦର୍ଶକମାନଙ୍କ ମନ ମୋହୁଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।